ଫ୍ରେଣ୍ଡ, ସକାଳୁ ଗାଧେଇ ପାଧେଇ ଆସି ଠାକୁର ଘର ପୁରା କ୍ଲିନ୍ କରି ପୋଛି ଦେଇଛି। ଯାଉଛି ପୂଜା କରିବି କାର୍ତ୍ତିକ ମାସ ଯେହେତୁ। ଆଜି ହେଉଛି କୋଉ ବାର କହିଲେ ରବିବାର, ପଣା ଦିଆ। ସବୁ କଦଳୀ ଆସି ଥୁଆ ହେଇଛି, ବାସନ ଗୁଡ଼ା ସବୁ ମଜା ହେଇଯାଇଛି। ପଣା ଫଣା ଦେବି। ବାସନ ଗୁଡ଼ା ସବୁ ମଜା ମଜା ହେଇକି ଥୁଆ ହେଇଛି। ସେଠି ସବୁ ଡଲା ପୂଜା ଜିନିଷ ସବୁ ବାହାରକୁ ନେଇ ଆସିଛି। ଏଟା ଫୁଲ ଭାଇନା ଆଣିଛନ୍ତି। ତ ଯାଉଛି ଫଟାଫଟ ରେଡ଼ି କରିଦିଏ, ସଜାଡ଼ି ଦିଏ। ଆଉ ଏଇନା ସଜାଡ଼ିବା ପାଇଁ ମୋତେ ଅଧଘଣ୍ଟା ଲାଗିବ। ତ ସବୁ ଘର ପାଇଁ, ବାହାର ପାଇଁ, ଚଉରା ପାଇଁ, ଅଳା ଗଛ ପାଇଁ ସବୁ ସଜାଡ଼ି ଦେବି। ସଜାଡ଼ିକି ଯିବି ଫଟାଫଟ ତଳକୁ ପଣା ଦେବି। ଆଜି ରବିବାର, ପଣା ଦିଆହେବ। କଦଳୀ ଆସି ଥୁଆ ହେଇଛି, କଦଳୀଟା ଧୁଆ ହେବ, ଛିଡ଼ା ହେଇକି ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ଘରଟା ପୋଛିଦେଲି ଫାଷ୍ଟ, ଠାକୁରଙ୍କଠୁ ଫୁଲ କାଢ଼ିଦେଇ ପୋଛିଦେଲି। ତ ଚାଲନ୍ତୁ, ପୁଅକୁ ଯାଉଛି ଟିକେ ପାଟି ପୋଛିଦେବି, ସେ ଖେଳୁଛି, ଏଇ ଖେଳୁଛି। ତ ପାଟି ପୋଛି ଦେଇକି ମୁଁ ଯାଉଛି ମୋର କାମ ଆରମ୍ଭ କରିବି।
ଫଟୋ ଉଠେଇଦେବେ। ତମରି ପୁଅ କାନ୍ଦୁଥିଲା କି?
ଏଇ ଘର ଝଡ଼ାଝଡ଼ି ଷ୍ଟାର୍ଟ ହେଇଗଲାଣି। କେମିତି ହେଇକି ଘର ଦ୍ୱାର ସବୁ ପଡ଼ିଛି ଦେଖୁଥିବେ। ବାହାରେ ରୋଷେଇ ହଉଛି। ଏଠି ବଟର ଲଗା ହେଇକି ଭଏସ ଦେବାକୁ ପଡ଼ିବ। ଜାଳଟା ଦେଇଦଉନ। ଫ୍ରେଣ୍ଡସ୍, ଦେଖନ୍ତୁ 2:49, ମାନେ 3ଟା ବାଜିବାକୁ ଆଉ ଅଛି। ମୁଁ ଠାକୁର ବାସନ ମାଜି କପଡ଼ା ଏତେବେଳୁ ଧୋଉଛି, ଆହୁରି ଏତେ ସାରା ରହିଲାଣି। ସେଠି ବାସନ ଗୁଡ଼ାକ ସବୁ ଏମିତି ହେଇ ପଡ଼ିଛି। ପୁଅ ଆଜି ଟୋଟାଲ ଛାଡ଼ୁନି, ଏବେ ହିଁ ଧୋଇ ଧାଇକି ଆଇଲି, ତଥାପି କାନ୍ଦିଲାଣି। ତପିନାନୀ ଡାକିଲାଣି ଆସିକି ତାକୁ ଖୋଇକି ଯା ବୋଲି। ହେଲା, ଠାକୁର ବାସନ ଗୁଡ଼ା ସବୁ ମାଜିଦେଲି, ସକାଳୁ ଦରକାର, କାର୍ତ୍ତିକ ମାସ ଜଲ୍ଦି ପୂଜା ହେଉଛନ୍ତି। ତାକୁ ମାଜି ସବୁ ଉଗାଡ଼ିକି ରଖିଲି। ବାସନ ଷ୍ଟାଣ୍ଡ 3ଟା ଡବା ପଡ଼ିଛି, ତାକୁ ମଜା ମଜି ହେବ। ଏତେ ସାରା ଭାଇନାଙ୍କର ପୁଅର ଡ୍ରେସ୍, ସେପଟେ ସବୁ ପ୍ୟାଣ୍ଟ ଗୁଡ଼ା ସବୁ ଶୁଖୁଛି, କପଡ଼ା, ଏଠି ନାଇଟ୍ ଫାଇଟ୍, ରୋଷେଇ ସରିକି ଚୁଲି ତରକାରୀ ଥୁଆ ହେଇଛି। ମୁଁ ଆଉ କିଛି ରେସିପି ଆପଣମାନଙ୍କୁ ସେୟାର କରିପାରିବି, ଯାହା ଯେମିତି ହେଇକି ପଡ଼ିଛି। ଏଠି ବାସନ ଇଏଟା ବାହାରି ଯାଇଛି, ଏଟା ପୋଛା ହେଲେ ଥୁଆ ହବ। ଏଇଠି ଗୋଟେ ଟ୍ୟାପ୍ ଲାଗିଲା, ଦେଖନ୍ତୁ ଟ୍ୟାପ୍ଟା ଲାଗିଲା ସିନା ପୁରା ସିଆଡ଼କୁ ଲାଗିଲା ଯେ ମୋତେ ଏମିତି ଲମ୍ବେଇକି ବାସନ ମାଜିଲା ମୋ ଅଣ୍ଟା ପେନ୍ ପ୍ରବଳ ଜୋର ହେଉଛି। ତ ଏମିତି କଥା। ଯାଉଛି, ପୁଅ କାନ୍ଦିଲାଣି, ଫଟାଫଟ। ବାହାରେ ବର୍ଷା ପୁରା ଜୋର ଉଠେଇକି ଆଇଲାଣି। ମୁଁ ଏଇ 3ଟା ବେଳକୁ ଲୁଗା ଧୋଇଲେ ଯାହା ହୁଏ, ଆଉ କ'ଣ, ଯାହା ଶୁଖିଥିବ ଶୁଖିଥିବ। ହଉ ଚାଲନ୍ତୁ ଜଲ୍ଦି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ମୋ ତରଫରୁ ହାପି ସେକେଣ୍ଡ ସୋମବାର କାର୍ତ୍ତିକ ମାସର। ଆଉ କୋଉମାନେ ସବୁ ମନ୍ଦିର ଯାଇକି ଆସିଲେଣି କହ। ମୁଁ ତ ମନ୍ଦିର ଯାଇପାରୁନି, ସାନ ପୁଅ ଲାଗି ମନ୍ଦିର ଯାଇପାରୁନି, କିନ୍ତୁ ପୂଜା ସାରିକି ସେ ବଡ଼ ପୁଅ ପଠେଇ ଦେଇଥିଲି, ସେ ମନ୍ଦିର ଆସି ଖାଇ ପିଇକି ସ୍କୁଲ ପଳେଇଲାଣି। ଭାଇନା ତାକୁ ଯାଇଛନ୍ତି ଛାଡ଼ିବା ପାଇଁ। ତ ଆଜି ମୁଣ୍ଡ ବି ସଫା କରିଦେଇଛି, ମୁଣ୍ଡ ସଫାରେ ତେଲ ବି ଲଗେଇ ଦେଇଛି। କାଲି ମଙ୍ଗଳବାର ତେଲ ଲଗା ହବନି। ବୁଧବାର ଆମର କହୁଛନ୍ତି ଯେ ପିଣ୍ଡ ପଡ଼ିବ ବୋଲି, ପିଣ୍ଡ ବି ପଡ଼ିଲେ ଆମର ତେଲ ଲଗା ହୁଏନି। ତାପରେ ଗୁରୁବାର ହେଇଯିବ, ତାପରେ ଶୁକ୍ରବାର ହେଇଯିବ। ଶୁକ୍ରବାର ଲଗାନ୍ତିନି, ସେ ଲଗେଇଲା ଶନିବାର। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସଫା କଲି, ସେଇଠି ସାଙ୍ଗେ ସାଙ୍ଗେ ତେଲ ଲଗେଇ ଢାଳି, ମାନେ ପାଣି ଢାଳିଦେଲି। ଏତେ ହେୟାର ଲସ୍ ହେଉଛି ସାଙ୍ଗମାନେ, ଏତେ ମାନେ ଚୁଟି ମୋର ଉପୁଡ଼ୁଛି, ମାନେ ମୁଣ୍ଡ ଖରାପ ଚୁଟି ଉପୁଡ଼ୁଛି ମୋର। ମାନେ ଏଇ ଡେଲିଭରି ପରେ ଏତେ ଚୁଟି ଉପୁଡ଼ୁଛି, ମାନେ ଧରିଲେ ବି ଏମିତି ପଳେଇ ଆସୁଛି ଗୋଟେ ଗୋଟେ, ମାନେ ଲମ୍ବା ଲମ୍ବା ଚୁଟି। ତାର ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ, ନହେଲେ ଚାନ୍ଦି ହେଇକି ବୁଲିବି ଲାଷ୍ଟକୁ। ମୁଁ ଯେମିତି 5 ମନ୍ଥ ପ୍ରେଗନେନ୍ସିରେ କହିଥିଲି ମୋର ଗୋଟେ ବି ମାନେ ହେୟାର ଫଲ୍ ହେଉନଥିଲା, କିନ୍ତୁ ଏବେ ବହୁତ ଜୋର ହେୟାର ଫଲ୍ ହେଉଛି। ଦେଖିବା କ'ଣ ତାର ଟ୍ରିକ୍ ଆପ୍ଲାଏ କରିବା। ଆଉ ସଫା କରିଛି, ସେ ଶୁଖିଯିବ ଟିକେ। ମୁଁ ଏମିତି ଚୁଟି ଫୁଟି ମୋତେ ଏମିତି ଛାଡ଼ିବା ପାଇଁ ମୋତେ ଭଲ ଲାଗେନି। ଟିକେ ଏଇଠି ଆପଣମାନଙ୍କ ସହିତ କଥା ହେଲା ଭିତରେ ଟିକେ ଯେତିକି ଶୁଖିବ ଶୁଖିବ, ପୁଣି ଗଣ୍ଠି କରିଦେଇକି ତାକୁ ଆସି ମୋ କାମରେ ଲାଗି ପଡ଼ିବି। ମୁଁ ସେଇ ସବୁ ଚୁଟି କେବେ ଛାଡ଼ିବା ମୋତେ ଭଲ ଲାଗେନି। ତ ମନ୍ଦିର ଯାଇପାରିଲିନି, ପୁଅ ଯାଇ ମନ୍ଦିର ପଳେଇ ଆସିଲା। ତ ବହୁତ ସାରା କାମ। କହୁଛନ୍ତି ଯେ ବୁଧବାର ଦିନ ଶ୍ରାଦ୍ଧ ପଡ଼ିବ। ଯଦି ବୁଧବାର ଶ୍ରାଦ୍ଧ ପଡ଼ିବ ନା ସାଙ୍ଗମାନେ, ଗୋଟିଏ ଦିନ ଖାଲି ହାତରେ ସମୟ, ଆଜି ଆଉ କାଲି। ଆଉ ଯୋଗକୁ ଆଜି ମୋତେ ମାନେ ରୋଷେଇ କରିବାର ନାହିଁ, ଯେହେତୁ ଆମର ଏଇନା ଗଜଲକ୍ଷ୍ମୀ ପୂଜା ଚାଲିଛି ନା ସାଙ୍ଗମାନେ। ଆଜି ଏଠି ଭୋଜି, କାଲି ସେଠି ଭୋଜି, ସବୁ ଆସି ଘରେ କହିଦେଇ ଯାଉଛନ୍ତି। ଘରେ ସବୁ ପୁରୁଷମାନେ ହିଁ ଯାଆନ୍ତି। ତ ଭାଇନା ପୁଅ ପଳେଇବେ, ବାପା ବି ପଳେଇବେ, ବାସନ ମୁଁ ଜଣେ। ଭାବୁଛି ସନ୍ତୁଳା କରିଦେବି, ରୁଟି କରିଦେଇ ଖରାବେଳେ ଖାଇକି ମୋ କାମରେ ମୁଁ ଲାଗି ପଡ଼ିବି। ଆଜି ଫ୍ରିଜଟା ସଜ ଧୋଇବାର ଅଛି, ପୁରା ମାନେ କ୍ଲିନ୍ କରିବାର ଅଛି। ଆଉ କାଲି ବାସନ ଷ୍ଟାଣ୍ଡଟା ପୁରା ଇଏ ହେଇଥିବ, ଆପଣମାନେ ଦେଖିଥିବେ। କାଲିଠୁ ତ ଅଲରେଡ଼ି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଷ୍ଟାର୍ଟ କଲା ପରେ ତ ମୋର ସେ ଯେଉଁ ଭିଡ଼ିଓଟା ଡିଲେଟ୍ ହେଇଗଲା, ମୋ ମୁଡ୍ ଅଫ୍ ହେଇଗଲା, ମୁଁ ଆଉ କିଛି ଦେଇନି। କାଲିର ଭିଡ଼ିଓ ସକାଳର କିଛି କିଛି ରଖିଛି। ଆଉ ଯେଉଁ ଦିଦି ମୋତେ କହିଥିଲେ ଢିଙ୍କି କୁଟିବା ଭିଡ଼ିଓ ଦେବା ପାଇଁ, ଦିଦି ତମ ଢିଙ୍କି କୁଟିବା ଭିଡ଼ିଓ ବି ପଳେଇ ଆସିଛି। କାଲି ଜଣେ ଆମର ସେପଟେ ଧାନ କୁଟୁଥିଲେ, ମୋ ପୁଅକୁ ପଠେଇଲି, ମୁଁ କହିଲି ଦେଖିଲୁ କିଏ ଧାନ କୁଟୁଛନ୍ତି। ମୋ ପୁଅ ଦେଖିଲା, ମୁଁ କହିଲି ଧନ ଟିକେ ଯାଇକି ଭିଡ଼ିଓ ଟିକେ ବନେଇକି ନେଇ ଆସେ। ସିଏ ବିଚାରା ଛୁଆଟା ଯାଇକି ବନେଇକି ଆଣିଛି, ମୋ ପୁଅ ହିଁ ଭିଡ଼ିଓ କରିକି ଆଣିଛି। ଆଉ ସେ ଦିଦି ଦେଖିବାକୁ ପାଇବେ। ମୁଁ ଯାଇନଥିଲି, କାରଣ ଏକରେ ମାନେ ମୋତେ କମ୍ଫର୍ଟେବୁଲ୍ ଲାଗେନି ଏଠି ଯିବା ବାରିପଟେ। ଏକରେ ନାଇଟି ପିନ୍ଧୁଛି ତ ମୋତେ ମାନେ ନାଇଟି ପିନ୍ଧିଲେ ଏଇ ଘର ଭିତରେ ହିଁ ଆବଦ୍ଧ ରହିବାକୁ ପଡ଼ିବ, ବାହାରେ ସବୁ ଗାଁ ଗହଳି, ତାପରେ କମ୍ଫର୍ଟେବୁଲ୍ ନୁହେଁ। ସେଥିପାଇଁ ମୁଁ ପୁଅ ପଠେଇଦେଲି, ମୁଁ କହିଲି ଧନ ଯାଇକି ଟିକେ ଢିଙ୍କି ଭିଡ଼ିଓଟା କରିବ, କିଏ କୁଟୁଛନ୍ତି। ମୋ ପୁଅ ଯାଇ ସେ ଭିଡ଼ିଓ କରି ଆଣିଲା। ସେ ଜଣେ କୁଟୁଥିଲେ ଆମର ସେ ତଳ ସାହିର ଆସିକି ମାଣ ଧାନ ବୋଧେ ସାୟଦ କୁଟୁଥିବେ, କାରଣ ସୋମବାର ସବୁ ଆଜି ମାଣ ଧାନ ଖାଇବେ। ମୁଁ ରୋଷେଇ କରିବି କ'ଣ, ତପି ନାନୀ ମଧ୍ୟ ଆଜି ମାଣ ଧାନ ଦେବେ ନା କ'ଣ ମୋତେ ଭାତ ରାନ୍ଧିକି। କହୁଥିଲେ ସୋମବାର ନ କରିଦେବି, ଦେଇଦେବି, ତମେ ସମସ୍ତେ ଖାଇବ, ଭାତ ରାନ୍ଧିବନି। ଏ ତ ବାପ ପୁଅ ପଳେଇବେ ଖାଇବାକୁ ଭୋଜି। ଆଉ ସେ ତପି ନାନୀ ଖାଲି ମୋତେ ଯଦି ଦେବେ ଦେବେ, ଯଦି ରାନ୍ଧିବେ, ନହେଲେ ମୁଁ ରାନ୍ଧିବି। ଆଉ ଏଇ ହେଉଛି କଥା। କାଲିଠୁ ଭିଡ଼ିଓ ଗୁଡ଼ା କେତେ ଗୁଡ଼ା ରହିଯାଇଛି, ମନ ଦୁଃଖ। ଆଳୁ ପରଟା ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। ଛାଡ଼ନ୍ତୁ, ମୋ ସଙ୍ଗାତ ପାଖକୁ ଫୋନ୍ କରିଥିଲି, ମୋ ସଙ୍ଗାତ ମୋତେ ବୁଝେଇ ବାଝେଇ ଦେଲେ, ପୁରା ମାଇଣ୍ଡ ଫ୍ରେଶ୍। କାଲି ସେ ବି ବହୁତ ବ୍ୟସ୍ତ ଥିଲେ, କାଲି ରାତିରେ ମୋତେ କଲ୍ କଲେ, ମୁଁ ତାଙ୍କ ସହିତ କଥା ହେଲି। ଅଲଗା ବିଷୟ ଟିକେ ଭଲ ମନ୍ଦ ଦୁଃଖ ସୁଖ ହେଲୁ। ବହୁତ ଦିନ ହେଲା କଥାବାର୍ତ୍ତା ହେଇନଥିଲୁ, କ'ଣ କରିବା, ସିଏ ବି ବିଜି ଲାଇଫ୍, ଆମେ ବି ବିଜି ଲାଇଫ୍। ପିଲା ଛୁଆ ସଂସାର ହେଲେ ଜାଣିଥିବେ, ଖାଅ ପିଅ ପାଠ ପଢ଼ା ଏଇସବୁ ନିଜ କାମ, ଆଉ ଏଇସବୁ କଥା। ଆଉ ଏମିତି ମୋତେ ବୁଝେଇଦେଲେ। ମୁଁ କହିଲି ହଉ ଛାଡ଼, ଆଉ ଯଦି ରିକଭରି ହେଇପାରିବ ତ ଭଲ କଥା, ନ ହେଇପାରିଲେ ଭଲ। ତା ପାଇଁ ଟେନସନ୍ ନେଇକି ମୋର ଆଉ ସବୁ ଯେଉଁ ଡେଲି ବ୍ଲଗ୍ ମୁଁ ଦେବି, ସେଇ ଗୋଟିଏ ଭିଡ଼ିଓ ସେ ପରଟା ଭିଡ଼ିଓ ଭାବୁଥିବି, ଯଦି ଭାବୁଥିବି ଆଉ କିଛି ଭିଡ଼ିଓରେ ମୁଁ କିଛି ମୋ କଥା ହିଁ କହିପାରିବିନି। ହେଲା, ସେ ଗୋଟେ ଭିଡ଼ିଓ ଲଗା ସବୁ ଭିଡ଼ିଓ ମୋର ଲସ୍ ହେବ। ମୁଁ ସେୟା ଭାବି ମୁଁ କହିଲି ନା, ସେ ଭିଡ଼ିଓ ଗଲା କଥା, ଯିଏ ଯିବା କଥା ସେ ହିଁ ପଳେଇବ। ଆଉ ଗୋଟେ ଥର ସେମିତି ମୋର ସାଙ୍ଗମାନେ ହେଇଥିଲା, ହଁ, ମାନେ ସେ ଭିଡ଼ିଓଟା ମୁଁ ପବ୍ଲିକ୍ କରିନଥିଲି, ଏଡ଼ିଟିଂ କରି ରଖିଥିଲି, ଡିଲିଟ୍ ହେଇଯାଇଥିଲା। ଆଉ ଯେଉଁ ଭିଡ଼ିଓଟା ମାନେ ଭଗବାନଙ୍କର ଇଚ୍ଛା କେହି ନ ଦେଖନ୍ତୁ କି କ'ଣ ଗୋଟେ କିଛି ଥିବ ବୋଲି ସେ ଡିଲିଟ୍ ହେଇଗଲା, ତ ସେଇଟା ଛାଡ଼ନ୍ତୁ, ଭୁଲିଯିବା। ଏମିତି ହେଉଛି କଥା। ମୁଁ ଯାଉଛି ଆଜି ସବୁ କାମ ଗୁଡ଼ା ସାରେ, ମୋ ମୁଣ୍ଡ ଟିଣ ହେଇଗଲାଣି, କେଉଁଠୁ ଆରମ୍ଭ କରିବି, କ'ଣ କରିବି କ'ଣ। କାଲି ତ ସେ ବାସନ ଷ୍ଟାଣ୍ଡଟା ଲାଗିଯାଇଛି, ସେ ବାସନ ଗୁଡ଼ା ଗଦା ହେଇଛି, ତାକୁ ସବୁ ମାଜିକି ଖରା ଶୁଖିଲେ ମାନେ ଷ୍ଟାଣ୍ଡରେ ସେଟ୍ କରିବି, ଫ୍ରିଜଟାକୁ ପୋଛିବି। ଆଉ ସେ ରୋଷେଇ ଘର ତଳ ଥାକ ଗୁଡ଼ା ସବୁ ଭାଇନା ବାହାର କରିଦେଇଛନ୍ତି, ତାକୁ ପୋଛା ପୋଛି କରି ପେପର ପକେଇଲେ ସେ ସବୁ କୋଉଠି କ'ଣ ସେଟ୍ ହେବ। ଆଜି ରୋଷେଇ ନାହିଁ ମାନେ ମୁଁ ଆଜି ଏତକ ସାରିବାର ଅଛି, ସେଥିପାଇଁ ଆପଣଙ୍କ ସହିତ କଥା ହେଇଗଲି। କାଲିଠୁ ଅଲରେଡ଼ି ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଥିଲି ପୂଜାରୁ। ଫର ଫର ଉଡ଼ୁଛି ଦେଖ ତ୍ରିରଙ୍ଗା।
ଆଉ ଏମିତି ହେଉଛି କଥା। ପୁଅ ଶୋଇଛି, ପୁଅ ତପି ନାନୀ ଟିକେ ସକାଳୁ ଧରୁଛନ୍ତି, ସେ ଟିକେ ଉଠି ପଡୁଛି, ତାକୁ ଧରିକି ତାଙ୍କର ନା ପୂଜା ନାହିଁ, ସେ ଧରି କେତେ ସମୟ ବସିଲେ। ମୁଁ ତା ଭିତରେ ଅଁଳା ଗଛ ପୂଜା କର, ଚଉରା ପୂଜା କର, ସୂର୍ଯ୍ୟଙ୍କ ପୂଜା କର, ରୁମ୍ରେ ପୂଜା କର, ସବୁ ସାରିକି ଆସିଲି। ଟିକେ ବହି ବି ପଢ଼ି ପାରିଲିନି, ଖାଲି ହନୁମାନ ଚାଳିଶା ଟିକେ ପଢ଼ି ଦେଇ ପଳେଇ ଆସିଲି, ବାସ୍ ସେତିକି। ଇଏ ହେଉଛି ଅପଡ଼େଟ୍। ଆମ ଶାଶୁ ମା ବୋଧେ କାଲି ପଳେଇ ଆସିବେ, ମମି ଜି ଆସିବେ ପିଣ୍ଡ ପକେଇବେ। ଆଉ ଡ୍ରାମା ଯେହେତୁ ମୋ ସାନ ନଣନ୍ଦ ବି ଆସିବାର ଅଛି, ତ କ'ଣ ହେଉଛି ଦେଖାଯାଉ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଯଦି ଆଗକୁ ଦେଖେଇ ପାରିବି ଦେଖେଇ ପାରିବି, ନହେଲେ ଭିଡ଼ିଓଟାକୁ ବି ଏଇଠି ରଖିଦେବି। କାଲିର ଭିଡ଼ିଓ ତ ଅଛି, ଆପଣମାନେ ଦେଖିବେ। ଖାସ୍ କି ଢିଙ୍କି କଟା ଭିଡ଼ିଓ ଦିଦି ଆପଣଙ୍କ ଲାଗି ଆଣିଛି, ମୋତେ ଗୋଟେ ଚକୋଲେଟ୍ ଦେବେ ଖାଇବାକୁ ହେଲା। ମୁଁ ଆପଣଙ୍କ ଲାଗି ଗୋଟେ, ମୁଁ ଭାଇନା କହିବେ ତୁ ତ ସମସ୍ତଙ୍କୁ ଖାଲି କହିବୁ ଗୋଟେ ଚକୋଲେଟ୍ ଦିଅ, ଗୋଟେ ମିଠାଟେ, ତ ତୋର କିଛି ବଡ଼ ଡିମାଣ୍ଡ ନାହିଁ। ମୁଁ କହିଲି ମୋର କିଛି ବଡ଼ ଡିମାଣ୍ଡ ନାହିଁ। ଆମ ଘର ପାଖରେ ସେଇ ଯେଉଁ ଯାହାଙ୍କର ଆଣିକି ୟୁରିନ୍ ଟେଷ୍ଟ କରିଥିଲି, ତାଙ୍କୁ ସବୁବେଳେ ଦେଖିବି, ମୁଁ କହିବି ମିଠା କାହିଁ, ପୁଅ ହବ ବା ମିଠା କାହିଁ, ଏଇନା ନେଇଯାଉନ ମିଠା। ମୁଁ କହିଲି ଏଇନା ନୁହେଁ, ଯେବେ ପୁଅ ହବ ଦେବ। ତ ମୁଁ ଯେତେବେଳେ ସେ ଯାହାକୁ ଦେଖିବି ମୁଁ କହିବି ମିଠା କାହିଁ, ସେ ଖାଲି କହିଲେ ସେ ଗୋଟିଏ ମିଠା, ବଡ଼ ଜିନିଷ କ'ଣ ମାଗ? ମୁଁ କହିଲି ବଡ଼ ଜିନିଷ କିଛି ନାହିଁ, ଚକୋଲେଟ୍ କି ମିଠା, ମୋର ଏ ଦୁଇଟା ଜିନିଷରେ ଡିମାଣ୍ଡ, ଆଉ ବେଶୀ କିଛି ନାହିଁ, ଚକୋଲେଟ୍ କି ମିଠା, ମିଠା ଦେବ ତ ଚକୋଲେଟ୍ ଦେବ ତ, ବାସ୍ ସେତିକି। ସେ ଢିଙ୍କି ଭିଡ଼ିଓ ଯିଏ କମେଣ୍ଟ କଲେ ଯେଉଁ ଦିଦି, ଆଉ ମୋତେ ମିଠା ହିଁ ଦେବ ନହେଲେ ଚକୋଲେଟ୍ ଦେବ, ବାସ୍ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇଲି, ମୋତେ ଗୋଟେ ଚକୋଲେଟ୍ ଦେଇଦେବ। ହଉ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ବିନୁ ବାପା ଆସିଲେଣି, ସେ ଭାଇ ଆସି ଠାକୁର ଘରେ, ମୁଁ ପୁରା ଗପି ଯାଉଛି, ସେ ଭାବୁଛି ଘର ଭିତରେ କାହା ସାଙ୍ଗେ ଗପୁଛି ରୁମ୍ ତ। ହଉ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଏଇଠି ରଖିଦେବା, ପୁଣି ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ କରିବେ। ଆଜି ଦିନ ଯାକର କ'ଣ କେମିତି ଧମାଦାର କାମ ରହୁଛି ସବୁ ମୁଁ ସବୁ ଭିଡ଼ିଓ କ୍ଲିପ୍ସ ରଖିଦେବି, ଆପଣମାନଙ୍କୁ କାଲି ଦେଖେଇବି ଯଦି ଟ୍ରାଏ କରିବି, ଯେହେତୁ ରୋଷେଇ ଆଜି ନାହିଁ। ତ ଏଇ କଥା ମୁଁ ଯାଉଛି ଟିକେ ଖାଇବି, କ'ଣ ଖାଇକି ମୋ କାମରେ ଲାଗି ପଡ଼ିବି। ଆଉ ତା ଭିତରେ 10ଟା ଭିତରେ ପୁଅ ପୁଣି ତେଲ ମସାଜ କରି ତାକୁ ପୁଣି ଗାଧେଇବାର ଅଛି, ପୁଣି ଗାଧେଇ ଶୁଆଇଲେ ପୁଣି ଖରାବେଳେ ବି କାମ କରିବି। ୱାସିଂ ମେସିନ୍ ଦୁନିଆ କପଡ଼ା ପଡ଼ିଛି, କପଡ଼ା କ'ଣ ତଳ ରୁମ୍ର ବୋଉଙ୍କ ବେଡ଼୍ରେ ସବୁ ପଡ଼ିଥିଲା ଲୁଗା ଗୁଡ଼ାକ, ତାଙ୍କ ଗଦିଟା ଖରାପ ହେଇଯିବ ବୋଲି ସେଗୁଡ଼ା ସବୁ 3 4ଟା ଲୁଗା ଆଣିଛନ୍ତି। ବଡ଼ ଟ୍ରଙ୍କ ଗୋଟେ ତଳ ଘରେ ଅଛି, ତା ଉପରେ ପଡ଼ିଥିଲା, ସେ ସବୁ କଚରା ଗୁଡ଼ା ସବୁ ଆସି ସଫା ହେଉଛି, ତାକୁ ଶୁଖେଇ ଦେଲା ପରେ ଭଲ ଜିନିଷ ପୁଣି ପଡ଼ିବ। ହଉ ସାଙ୍ଗରେ, ବେଶୀ ଗପିବିନି, ରହୁଛି। ଜୟ ଜଗନ୍ନାଥ। ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ସୋମବାର।